ନମସ୍କାର, ମୁଁ ପବନ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଦୋକାନ କରି ଇନକମ୍ କରିବା ସମସ୍ତଙ୍କ ପାଇଁ ସହଜ କାମ। କିଛି ଲୋକ ଅନ୍ୟ ପାଖରେ ଚାକିରି କରିବା ଅପେକ୍ଷା ନିଜେ ନିଜର ମାଲିକ ହୋଇ ରହିବା ପାଇଁ ଦୋକାନ କରି ଇନକମ୍ କରୁଛନ୍ତି ଓ କିଛି ଲୋକ ଚାକିରି ନ ପାଇ ଶେଷରେ ଦୋକାନ କରି ଇନକମ୍ କରୁଛନ୍ତି। ପୁଣି କିଛି ଲୋକ ଚାକିରି ସରିବା ପରେ 60 ବର୍ଷରେ ଦୋକାନ କରି ଇନକମ୍ କରୁଛନ୍ତି ଓ କିଛି ସ୍ତ୍ରୀ ଲୋକମାନେ ଘର ଚଳାଇବା ପାଇଁ ମଧ୍ୟ ଦୋକାନ କରି ଇନକମ୍ କରୁଛନ୍ତି। କାରଣ ଦୋକାନ କରି ଇନକମ୍ କରିବା ସମସ୍ତଙ୍କ ପାଇଁ ସହଜ କାମ। ଏହା ଲୋକମାନଙ୍କ ପାଇଁ ସବୁବେଳେ ଇନକମ୍ କରିବାର ଫାର୍ଷ୍ଟ ଅପସନ୍ ଓ ଲାଷ୍ଟ ଅପସନ୍ ମଧ୍ୟ। ଦୋକାନ କରିବା ପାଇଁ ନା ପାଠପଢ଼ା ସାର୍ଟିଫିକେଟ୍ ଦରକାର, ନା କିଛି ଟ୍ୟାଲେଣ୍ଟ ଦରକାର। ସାଧାରଣରୁ ସାଧାରଣ ଲୋକମାନେ ମଧ୍ୟ ଦୋକାନ କରି ଘର ଚଳାଉଛନ୍ତି, କାରଣ ଦୋକାନ କରିବା ସମସ୍ତଙ୍କ ପାଇଁ ସହଜ କାମ। ବର୍ତ୍ତମାନ ଏହି ଆଧୁନିକ ସମୟ ପାଇଁ ଠିକ୍ ସେହିପରି ଗୋଟେ ଇନକମ୍ କରିବାର ସହଜ ବାଟ ହେଉଛି ଡାଇରେକ୍ଟ ସେଲିଂ ବା ଭେଷ୍ଟିଜ୍, ଯେଉଁଠି ଆପଣ ଦୋକାନ କରି ବିକ୍ରି କରିବା ଦରକାର ନାହିଁ। କମ୍ପାନୀ ଡାଇରେକ୍ଟଲି ଆପଣଙ୍କ କଷ୍ଟମରମାନଙ୍କୁ ଜିନିଷ ବିକ୍ରି କରେ ଓ ସେହି ବିକ୍ରି ପାଇଁ ଆପଣଙ୍କ ହାତକୁ ଇନକମ୍ ଦେବା ସହିତ ଆପଣଙ୍କ କଷ୍ଟମରମାନଙ୍କ ହାତକୁ ମଧ୍ୟ ଇନକମ୍ ଦେଇଥାଏ। ଏଠାରେ ଆପଣଙ୍କୁ କେବଳ ଆପଣଙ୍କ କଷ୍ଟମରମାନଙ୍କୁ ଡାଇରେକ୍ଟଲି କମ୍ପାନୀ ସହିତ କନେକ୍ଟ କରିଦେବାକୁ ହୋଇଥାଏ। ଦୋକାନରେ ଆପଣ ଯେଉଁ ଜିନିଷ ବିକ୍ରି କରୁଛନ୍ତି, ସେଇ ଜିନିଷ କମ୍ପାନୀରୁ ହୋଲସେଲରମାନଙ୍କ ପାଖକୁ ଆସେ, ହୋଲସେଲରମାନଙ୍କ ଠାରୁ ଆପଣଙ୍କ ଦୋକାନକୁ ଆସେ। ଆପଣ ସେଇ ଜିନିଷକୁ କଷ୍ଟମରମାନଙ୍କୁ ବିକ୍ରି କରିଥାନ୍ତି ଓ ସେଇ ବିକ୍ରି ପାଇଁ ଆପଣଙ୍କୁ ଇନକମ୍ ଆସିଥାଏ। ହେଲେ ଭେଷ୍ଟିଜରେ ଆପଣ ଆପଣଙ୍କ କଷ୍ଟମରମାନଙ୍କୁ ଡାଇରେକ୍ଟ କମ୍ପାନୀ ସହିତ ଲିଙ୍କ କରିଦେଲେ ସେମାନେ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣନ୍ତି, ତାହା ଆପଣଙ୍କ ବିକ୍ରି ବୋଲି କୁହା ହୋଇଥାଏ ଓ ସେଥିପାଇଁ ଆପଣଙ୍କୁ ଇନକମ୍ ଆସିଥାଏ। ତେଣୁ ଏହା ଦୋକାନ କରିବା ଠାରୁ ମଧ୍ୟ ବହୁତ ସହଜ କାମ। ଏହାକୁ ଡିଟେଲରେ ଆମେ ଅନ୍ୟ ଏକ ଭିଡ଼ିଓରେ ଡିଟେଲରେ କହିଛୁ, ତାହା ନିଶ୍ଚିତ ଦେଖିବେ ଓ ବୁଝିବେ। ଦୋକାନ ଭଳି ଏହି ବିଜନେସକୁ ମଧ୍ୟ ଯେକୌଣସି ସାଧାରଣ ଲୋକ କରିପାରିବେ ଓ ସହଜରେ ଇନକମ୍ କରିପାରିବେ। ବହୁତ ଗୁଡ଼ିଏ ଭୁଲ ଧାରଣା ପାଇଁ ଆଜି ବି ଲୋକମାନେ ଏହି ଇନକମ୍ ସୋର୍ସ ଠାରୁ ଦୂରେଇ ଅଛନ୍ତି। କିନ୍ତୁ ବୁଝିଯାଆନ୍ତୁ ଯେ ଏହା ସାଧାରଣ ଲୋକମାନଙ୍କ ପାଇଁ କରାହୋଇଛି ଓ ଏହା ଦୋକାନ କରିବା ଠାରୁ ମଧ୍ୟ ବହୁତ ସହଜ କାମ। ଏଠାରୁ ମଧ୍ୟ ଇନକମ୍ କରିବା ପାଇଁ ନା ପାଠପଢ଼ା ସାର୍ଟିଫିକେଟ୍ ଦରକାର, ନା କିଛି ଟ୍ୟାଲେଣ୍ଟ ଦରକାର। ଏହା ମଧ୍ୟ ସମସ୍ତଙ୍କ ପାଇଁ ଇନକମ୍ କରିବାର ଫାର୍ଷ୍ଟ ଅପସନ୍ ଓ ଲାଷ୍ଟ ଅପସନ୍ ମଧ୍ୟ। ଏଠାରେ ଲୋକମାନେ ତାଙ୍କ ଖର୍ଚ୍ଚରୁ ଇନକମ୍ କରନ୍ତି। ମାତ୍ର 1000 2000 ଟଙ୍କାର ଜିନିଷ ମାର୍କେଟରେ ଥିବା ଦୋକାନରୁ ନ କିଣି ଡାଇରେକ୍ଟ କମ୍ପାନୀରୁ କିଣନ୍ତି ଓ କମ୍ପାନୀରୁ ଇନକମ୍ ପାଆନ୍ତି। ଅନ୍ୟମାନଙ୍କୁ ମଧ୍ୟ ଏହିପରି ଡାଇରେକ୍ଟ କମ୍ପାନୀରୁ କିଣି ଇନକମ୍ କରିବାକୁ କୁହନ୍ତି। ଏତିକି କାମ ଓ ଏହା ସମସ୍ତଙ୍କ ପାଇଁ ସହଜ କାମ। ଏତିକି କାମ କରି ସାଧାରଣ ଲୋକମାନେ ଭେଷ୍ଟିଜରୁ ମାସକୁ 10,000 ଇନକମ୍ କରୁଛନ୍ତି, 1 ଲକ୍ଷ ଇନକମ୍ କରୁଛନ୍ତି ଓ ମାସକୁ 10 ଲକ୍ଷ ଇନକମ୍ ମଧ୍ୟ କରୁଛନ୍ତି, ଯାହାକି ଗୋଟେ ଦୋକାନରୁ ଏତେ ବଡ଼ ଇନକମ୍ କରିବା ସମ୍ଭବ ନୁହେଁ। ଦୋକାନ କରିବା ଓ ଭେଷ୍ଟିଜ କରିବା ଦୁଇଟି ଯାକ ବିଜନେସ୍ ଓ ବିନା କଷ୍ଟମରରେ ନା ଦୋକାନରୁ ଇନକମ୍ କରିହୁଏ, ନା ଭେଷ୍ଟିଜରୁ। ଚାଲନ୍ତୁ, ଦୋକାନ ଓ ଭେଷ୍ଟିଜ କରିବା ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ଗୁଡ଼ିକ କ'ଣ ଜାଣିବା। ଦୋକାନ କରିବା ପାଇଁ ଆପଣଙ୍କୁ ମିନିମମ୍ 2 ଲକ୍ଷ କି 5 ଲକ୍ଷର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। ହେଲେ ଭେଷ୍ଟିଜରୁ ଇନକମ୍ କରିବାକୁ କିଛି ବି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିନଥାଏ। ମାତ୍ର 1000 2000 ଟଙ୍କାର ଖର୍ଚ୍ଚରୁ ଏହି ବିଜନେସ୍ ଆରମ୍ଭ କରାହୋଇଥାଏ। ଦୋକାନରେ କଷ୍ଟମର ବଢ଼ିଲେ ଆପଣଙ୍କ ସେଲ୍ସ ବଢ଼େ ଓ ଆପଣଙ୍କ ଇନକମ୍ ବଢ଼େ। ହେଲେ ଭେଷ୍ଟିଜରେ ଆପଣଙ୍କ ନେଟୱାର୍କ ବଢ଼ିଲେ ଆପଣଙ୍କ ସେଲ୍ସ ବଢ଼େ ଓ ଆପଣଙ୍କ ଇନକମ୍ ବଢ଼େ। ମାନେ ଆପଣଙ୍କ ନେଟୱାର୍କରେ ଥିବା ଲୋକମାନେ ହିଁ ଆପଣଙ୍କ ପାଇଁ କଷ୍ଟମର। ସେମାନେ ଭେଷ୍ଟିଜରୁ ଜିନିଷ କିଣିଲେ ତାହା ଆପଣଙ୍କ ସେଲ୍ସ ବୋଲି କୁହାଯାଏ ଓ ସେଥିପାଇଁ କମ୍ପାନୀ ଆପଣଙ୍କୁ ଇନକମ୍ ଦେଇଥାଏ ଓ ସେମାନଙ୍କୁ ମଧ୍ୟ ଇନକମ୍ ଦେଇଥାଏ। ଆପଣଙ୍କ ଦୋକାନକୁ ଦେଖିକି ଲୋକମାନେ ବା କଷ୍ଟମରମାନେ ଆସିଥାନ୍ତି। ହେଲେ ଭେଷ୍ଟିଜରେ ଆପଣଙ୍କୁ ଲୋକମାନଙ୍କୁ କହିବାକୁ ପଡ଼ିଥାଏ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣିବା ପାଇଁ ଓ ଇନକମ୍ କରିବା ପାଇଁ। ଏହା ସବୁଠାରୁ ବଡ଼ ମୁଖ୍ୟ ପାର୍ଥକ୍ୟ ଦୋକାନ କରିବା ଓ ଭେଷ୍ଟିଜ କରିବା ମଧ୍ୟରେ। ହେଲେ ଏହା ସହିତ ଏହି ତିନୋଟି ପାର୍ଥକ୍ୟ ମଧ୍ୟ ଭଲ ଭାବେ ବୁଝିଯାଆନ୍ତୁ। ଦୋକାନରେ ଆପଣଙ୍କ କଷ୍ଟମରମାନଙ୍କୁ ସେମାନଙ୍କୁ କିଣିବା ପାଇଁ ସେମାନଙ୍କୁ କୌଣସି ଇନକମ୍ ଆସିନଥାଏ। ହେଲେ ଭେଷ୍ଟିଜରେ ଆପଣଙ୍କ ନେଟୱାର୍କରେ ଥିବା ପ୍ରତ୍ୟେକ ଲୋକଙ୍କୁ ବା ଆପଣଙ୍କ କଷ୍ଟମରମାନଙ୍କୁ ସେମାନଙ୍କୁ କିଣିବା ପାଇଁ ମଧ୍ୟ ସେମାନଙ୍କୁ ଇନକମ୍ ଆସିଥାଏ। ଦୋକାନରେ ଆପଣଙ୍କ କଷ୍ଟମର ମାନେ ସବୁଦିନ ପାଇଁ ଆପଣଙ୍କ କଷ୍ଟମର ହୋଇ ରହିବେ ନାହିଁ। ଆଜି ଆପଣଙ୍କ ଦୋକାନରୁ ଜିନିଷ କିଣୁଛନ୍ତି, ହେଲେ କାଲି ଅନ୍ୟ କାହା ଦୋକାନରୁ କିଣିବେ। ହେଲେ ଭେଷ୍ଟିଜରେ ଲୋକମାନେ ଥରେ ଆପଣଙ୍କ ନେଟୱାର୍କରେ ଜଏନ୍ ହୋଇଗଲେ ସେମାନେ ସବୁଦିନ ପାଇଁ ଆପଣଙ୍କ କଷ୍ଟମର ହୋଇ ରହିଯିବେ। ସେମାନେ ଯେତେବେଳେ ବି ଭେଷ୍ଟିଜରୁ ଜିନିଷ କିଣିବେ, ତାହା ଆପଣଙ୍କ ସେଲ୍ସ ବୋଲି କୁହାଯିବ ଓ ସେଥିପାଇଁ ସେମାନଙ୍କୁ କମ୍ପାନୀରୁ ଇନକମ୍ ଆସିବ ଓ ଆପଣଙ୍କୁ ମଧ୍ୟ ଇନକମ୍ ଆସି ରହିବ। ତେଣୁ ଆପଣ ଯଦି ଜଣେ ଦୋକାନୀ, ତେବେ ଆପଣ ନିଶ୍ଚିତ ଏହି ବିଜନେସ୍ ଆରମ୍ଭ କରି ଆପଣଙ୍କ କଷ୍ଟମରମାନଙ୍କୁ ଇନକମ୍ କରାଇ ଦେଇ ସବୁଦିନ ପାଇଁ ଆପଣଙ୍କ କଷ୍ଟମର ବା ବିଜନେସ୍ ପାର୍ଟନର କରିଦିଅନ୍ତୁ। ଏହାଦ୍ୱାରା ଜୀବନ ସାରା ସେମାନଙ୍କୁ ଇନକମ୍ ଆସିବ ଓ ଆପଣଙ୍କୁ ମଧ୍ୟ। ଦୋକାନରେ ଆପଣଙ୍କ କଷ୍ଟମରମାନଙ୍କ କାମ ପାଇଁ ଆପଣଙ୍କୁ ଇନକମ୍ ଆସେ ନାହିଁ। ହେଲେ ଭେଷ୍ଟିଜରେ ଆପଣଙ୍କ କଷ୍ଟମରମାନଙ୍କ କାମ ପାଇଁ ମଧ୍ୟ ଆପଣଙ୍କୁ ଇନକମ୍ ଆସିଥାଏ।
ଆପଣଙ୍କ କଷ୍ଟମର ମାନଙ୍କୁ ଇନକମ୍ ଆସିବା ପରେ ଏହି ଇନକମ୍ ବଢ଼ାଇବା ପାଇଁ ସେମାନେ କାମ କରିବା ଆରମ୍ଭ କଲେ ବା ତାଙ୍କ ନେଟୱାର୍କ ବଢ଼ାଇଲେ ଆପଣଙ୍କ ନେଟୱାର୍କ ମଧ୍ୟ ବଢ଼ିଥାଏ ଓ ସେଥିପାଇଁ ଆପଣଙ୍କ ଇନକମ୍ ମଧ୍ୟ ବଢ଼ିଥାଏ। ସେଥିପାଇଁ ଭେଷ୍ଟିଜରେ ଆପଣଙ୍କ ନେଟୱାର୍କରେ ଥିବା ସମସ୍ତ ଲୋକମାନଙ୍କୁ ଆପଣଙ୍କର ବିଜନେସ୍ ପାର୍ଟନର ବୋଲି କୁହାଯାଏ। 5 ଲକ୍ଷ, 10 ଲକ୍ଷର ଇନଭେଷ୍ଟମେଣ୍ଟ କରି ଦୋକାନରୁ ଆପଣ ଯେତେ ବଡ଼ ଇନକମ୍ ଚାହିଁବେ, ସେତେ ବଡ଼ ଇନକମ୍ କରିପାରିବେ ନାହିଁ। ହେଲେ ଭେଷ୍ଟିଜରୁ ଆପଣ ବିନା ଇନଭେଷ୍ଟମେଣ୍ଟରେ ମଧ୍ୟ ଯେତେ ବଡ଼ ଇନକମ୍ ଚାହିଁବେ, ସେତେ ବଡ଼ ଇନକମ୍ କରିପାରିବେ। ମାସକୁ 10,000 ଇନକମ୍ କରିପାରିବେ, 1 ଲକ୍ଷ ଇନକମ୍ କରିପାରିବେ ଓ ମାସକୁ 10 ଲକ୍ଷରୁ ଅଧିକ ଇନକମ୍ ମଧ୍ୟ କରିପାରିବେ। ଦୋକାନରୁ ଆପଣ ବଡ଼ ଇନକମ୍ କରିବା ପାଇଁ ଯେତେ ଅଧିକ କଷ୍ଟମର ଚାହିଁବେ, ସେତେ ଅଧିକ କଷ୍ଟମର କରିପାରିବେ ନାହିଁ, କାରଣ କେବଳ ସେଇ ଏରିଆ ଲୋକମାନେ ହିଁ ଆପଣଙ୍କ କଷ୍ଟମର ହୋଇପାରିବେ। ଦୂର ଲୋକ ଆପଣଙ୍କ କଷ୍ଟମର ହୋଇପାରିବେ ନାହିଁ। ହେଲେ ଭେଷ୍ଟିଜ ଗୋଟେ ଅନଲାଇନ ବିଜନେସ୍, ତେଣୁ ଆପଣ ଯେତେ କଷ୍ଟମର ଚାହିଁବେ, ସେତେ କଷ୍ଟମର କରିପାରିବେ। ଆପଣଙ୍କ ଏରିଆ ଲୋକ, ଅନ୍ୟ ସହରର ଲୋକ, ଅନ୍ୟ ରାଜ୍ୟର ଲୋକମାନଙ୍କୁ ମଧ୍ୟ ଆପଣଙ୍କ କଷ୍ଟମର କରିପାରିବେ। ଦୋକାନରେ ଆପଣଙ୍କୁ ମିନିମମ୍ 10 ଘଣ୍ଟାରୁ 12 ଘଣ୍ଟା ରହିବାକୁ ପଡ଼ିଥାଏ। ପରିବାର ସହିତ ସମୟ ଦେଇ ହୋଇନଥାଏ। ହେଲେ ଭେଷ୍ଟିଜରୁ ଇନକମ୍ କରିବା ପାଇଁ ଆପଣଙ୍କୁ ମାତ୍ର ଗୋଟେ ଘଣ୍ଟା କିମ୍ବା ମ୍ୟାକ୍ସିମମ୍ 2 ଘଣ୍ଟା ସମୟ ଦେବାକୁ ପଡ଼ିଥାଏ, ତାହା ପୁଣି ଆପଣଙ୍କ ଫ୍ରି ସମୟରେ। ତେଣୁ ଏଠାରେ ଆପଣ ବଡ଼ ଇନକମ୍ ସହିତ ଅଧିକ ଫ୍ରି ସମୟ ମଧ୍ୟ ପାଇଥାନ୍ତି। ଦୋକାନରେ ଆପଣଙ୍କୁ ଜିନିଷ ବିକ୍ରି କରିବାକୁ ପଡ଼ିଥାଏ, ନଚେତ ଆପଣଙ୍କୁ ଇନକମ୍ ଆସିବ ନାହିଁ। ଦୋକାନରେ ବିକ୍ରି କରିବା କମ୍ପଲସରି। ହେଲେ ଭେଷ୍ଟିଜରେ ଆପଣଙ୍କୁ ଜିନିଷ କିଣିବାକୁ ପଡ଼ିଥାଏ, ନହେଲେ ଆପଣଙ୍କୁ ଇନକମ୍ ଆସିବ ନାହିଁ। ଏଠାରେ କିଣିବା କମ୍ପଲସରି। ଭେଷ୍ଟିଜରେ ଜିନିଷ ବିକ୍ରି କରିବା କମ୍ପଲସରି ନୁହେଁ। ଦୋକାନ କରି ଇନକମ୍ କରିବା ପାଇଁ ଆପଣଙ୍କୁ ରେଣ୍ଟ ଦେବାକୁ ପଡ଼ିଥାଏ, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିଥାଏ। ହେଲେ ଭେଷ୍ଟିଜରୁ ଇନକମ୍ କରିବା ପାଇଁ ଆପଣଙ୍କୁ କୌଣସି ଘର ନେବାକୁ ପଡ଼ିନଥାଏ, ରେଣ୍ଟ ଦେବାକୁ ପଡ଼ିନଥାଏ କିମ୍ବା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିନଥାଏ। ସବୁ କାମ ଘରେ ରହି ମୋବାଇଲରେ ହିଁ କରାହୋଇଥାଏ। ଲେଡିଜ୍ ମାନଙ୍କ ପାଇଁ ଇନକମ୍ କରିବାର ଏହା ସବୁଠାରୁ ଭଲ ବାଟ। ଦୋକାନ କରିବା ଯଦି ଆପଣଙ୍କ ପାଇଁ ସହଜ କାମ, ତେବେ ଭେଷ୍ଟିଜ କରିବା ଆପଣଙ୍କ ପାଇଁ ଆହୁରି ଅଧିକ ସହଜ କାମ। ଦୋକାନରେ ଆପଣଙ୍କୁ 200 କି 300 ଜିନିଷର ମୂଲ୍ୟ ବା ଦୋକାନରେ ଥିବା ପ୍ରତ୍ୟେକ ଜିନିଷର ମୂଲ୍ୟ ମନେ ରଖିବାକୁ ପଡ଼ିଥାଏ। ପ୍ରତିଦିନ ହୋଲସେଲର ମାନଙ୍କ ଠାରୁ ଜିନିଷ କିଣି ଦୋକାନରେ ରଖିବାକୁ ପଡ଼ିଥାଏ। ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନରେ ବସିବାକୁ ପଡ଼ିଥାଏ ଓ ଆପଣଙ୍କ କଷ୍ଟମର ମାନଙ୍କୁ ସେଇ ଜିନିଷ ବିକ୍ରି କରିବାକୁ ପଡ଼ିଥାଏ। ହେଲେ ଭେଷ୍ଟିଜରେ ଆପଣଙ୍କୁ ଏମିତି କିଛି ବି କରିବାକୁ ପଡ଼ିନଥାଏ। ଆପଣ କେବଳ ଆପଣଙ୍କ ଲୋକମାନଙ୍କୁ କମ୍ପାନୀ ସହିତ କନେକ୍ଟ କରିଦେଇଥାନ୍ତି। ସେମାନେ ଡାଇରେକ୍ଟଲି କମ୍ପାନୀରୁ ଜିନିଷ କିଣିଥାନ୍ତି ଓ ସେଥିପାଇଁ ସେମାନଙ୍କୁ ଇନକମ୍ ଆସିବା ସହିତ ଆପଣଙ୍କୁ ମଧ୍ୟ ଇନକମ୍ ଆସିଥାଏ। ତେଣୁ ଏହା ଦୋକାନ କରିବା ଠାରୁ ବହୁତ ସହଜ କାମ। ଦୋକାନରୁ ଇନକମ୍ କରିବା କେବଳ ଆପଣଙ୍କ କାମ ଉପରେ ନିର୍ଭର କରେ। ହେଲେ ଭେଷ୍ଟିଜରୁ ଇନକମ୍ କରିବା କେବଳ ଆପଣଙ୍କ କାମ ଉପରେ ନିର୍ଭର କରେ ନାହିଁ, ଆପଣଙ୍କ ନେଟୱାର୍କରେ ଥିବା ଅନ୍ୟମାନଙ୍କ କାମ ଉପରେ ମଧ୍ୟ ନିର୍ଭର କରେ। ତେଣୁ ଆପଣ କାମ ନ କରିପାରିଲେ ମଧ୍ୟ ଆପଣଙ୍କ ଇନକମ୍ କେବେ ବି ବନ୍ଦ ହୁଏ ନାହିଁ। ଦୋକାନ ଆପଣଙ୍କ ପାଇଁ ଗୋଟେ ଆକ୍ଟିଭ ଇନକମ୍ ସୋର୍ସ, ମାନେ ଏଠାରେ ଆପଣ ଯେ ପର୍ଯ୍ୟନ୍ତ ଖଟୁଥିବେ, ସେ ପର୍ଯ୍ୟନ୍ତ ଖାଉଥିବେ। ଏହା ଆପଣଙ୍କୁ ଜୀବନ ସାରା ଇନକମ୍ ଦେବ ନାହିଁ। ହେଲେ ଭେଷ୍ଟିଜ ଗୋଟେ ପ୍ୟାସିଭ ଇନକମ୍ ସୋର୍ସ, ମାନେ ଥରେ କଷ୍ଟ କରିବେ ବା କାମ କରିବେ, ହେଲେ ଏଠାରୁ ଜୀବନ ସାରା ଇନକମ୍ ପାଇବେ। କାରଣ ପ୍ୟାସିଭ ଇନକମ୍ ସୋର୍ସରେ ଆପଣଙ୍କ ଟଙ୍କା, ସମ୍ପତ୍ତି ଓ ଲୋକମାନେ ଆପଣଙ୍କ ଇନକମ୍ ପାଇଁ କାମ କରନ୍ତି, ଆପଣ ନୁହେଁ। ଆପଣଙ୍କ ଦେହ ଖରାପ ହୋଇଗଲେ କିମ୍ବା ବାର୍ଦ୍ଧକ୍ୟ ସମୟରେ ଆପଣ ଦୋକାନ ଚଳାଇ ପାରିବେ ନାହିଁ ଓ ଦୋକାନରୁ ଇନକମ୍ ଆସିବା ବନ୍ଦ ହୋଇଯିବ। କିନ୍ତୁ ଭେଷ୍ଟିଜରୁ ଇନକମ୍ ଆରମ୍ଭ ହୋଇଯାଇଥିଲେ ଆପଣଙ୍କ ଦେହ ଖରାପ ସମୟରେ ଓ ବାର୍ଦ୍ଧକ୍ୟ ସମୟରେ କାମ କରି ନ ପାରିଲେ ମଧ୍ୟ ନେଟୱାର୍କରେ ଥିବା ଲୋକମାନଙ୍କ କାମ ପାଇଁ ଆପଣଙ୍କୁ ଇନକମ୍ ଆସି ରହିବ। ତେଣୁ ଆପଣଙ୍କ ଇନକମ୍ କେବେ ବନ୍ଦ ହେବ ନାହିଁ। ଆପଣଙ୍କ ପରେ ଆପଣଙ୍କ ଦୋକାନ ବନ୍ଦ ହୋଇଯିବ, ତେଣୁ ଆପଣଙ୍କ ପରିବାରକୁ ଇନକମ୍ ଆସିବା ବନ୍ଦ ହୋଇଯିବ। ହେଲେ ଭେଷ୍ଟିଜରୁ ଇନକମ୍ ଆରମ୍ଭ ହୋଇଯାଇଥିଲେ ଆପଣଙ୍କ ପରେ ମଧ୍ୟ ନେଟୱାର୍କରେ ଥିବା ଲୋକମାନଙ୍କ କାମ ପାଇଁ ଆପଣଙ୍କ ପରିବାରକୁ ସେହି ଇନକମ୍ ଆସି ରହିବ। ତେଣୁ ଆପଣଙ୍କ ପରିବାର ମଧ୍ୟ ସବୁଦିନ ପାଇଁ ଆର୍ଥିକ ଭାବେ ସୁରକ୍ଷିତ ରହିବ। ଦୋକାନ ନ ଚାଲିଲେ ଆପଣଙ୍କ ଲସ୍ ହୋଇଯିବାର ଡର ଥାଏ। ହେଲେ ଭେଷ୍ଟିଜରେ ବଢି ନ ପାରିଲେ ଆପଣଙ୍କୁ କିଛି ବି ଲସ୍ ହୋଇନଥାଏ, କାରଣ ଏହି ବିଜନେସରେ ଇନଭେଷ୍ଟମେଣ୍ଟ ଆଦୌ ନଥାଏ ଓ ଯେଉଁ 1000 2000 ଟଙ୍କାର ଖର୍ଚ୍ଚ କରିଥାନ୍ତି, ସେହି ଟଙ୍କା ମୂଲ୍ୟର ଜିନିଷ ଆପଣ ପାଇସାରିଥାନ୍ତି। ତେଣୁ ଏଠାରେ ଫେଲ୍ ହେଲେ ମଧ୍ୟ କେବେ ବି କାହାକୁ କିଛି ବି ଲସ୍ ହୋଇନଥାଏ। ଆପଣଙ୍କ ଦୋକାନକୁ ବଢ଼ାଇବା ପାଇଁ ବା ବିଜନେସ୍ ବଢ଼ାଇବା ପାଇଁ କେବଳ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥାଏ। ହେଲେ ଭେଷ୍ଟିଜରେ ଆପଣଙ୍କ ବିଜନେସ୍ ବଢ଼ାଇବା ପାଇଁ ଆପଣଙ୍କ ଉପର ଲୋକମାନେ ମଧ୍ୟ କାମ କରିଥାନ୍ତି, କାରଣ ଆପଣଙ୍କୁ ବଡ଼ ଇନକମ୍ କରାଇଦେଲେ ସେମାନଙ୍କ ଇନକମ୍ ମଧ୍ୟ ବଢ଼ିଥାଏ। ତେଣୁ ସେମାନେ ନିଶ୍ଚିତ ଆପଣଙ୍କୁ ବଡ଼ ଇନକମ୍ କରାଇଦେବା ପାଇଁ କାମ କରନ୍ତି। ଦୋକାନରେ ଆପଣ ଆପଣଙ୍କ କଷ୍ଟମରମାନଙ୍କୁ ଇନକମ୍ କରାଇ ଦେଇ ପାରିବେ ନାହିଁ। ହେଲେ ଭେଷ୍ଟିଜରେ ଆପଣ ଆପଣଙ୍କ କଷ୍ଟମରମାନଙ୍କୁ ମଧ୍ୟ ଇନକମ୍ କରାଇ ଦେଇପାରିବେ। ସେମାନଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଇ କାମ କରି, ସେମାନଙ୍କ ନେଟୱାର୍କ ବଢ଼ାଇ, ସେମାନଙ୍କୁ ସେମାନଙ୍କ ଖର୍ଚ୍ଚରୁ ଇନକମ୍ କରାଇ ଦେଇପାରିବେ।
ଦୋକାନରେ ଆପଣ ଅନ୍ୟମାନଙ୍କୁ ଖର୍ଚ୍ଚ କରାଇଲେ ହିଁ ଆପଣଙ୍କୁ ଇନକମ୍ ଆସିବ। ହେଲେ ଭେଷ୍ଟିଜରେ ଆପଣ ଅନ୍ୟମାନଙ୍କୁ ଖର୍ଚ୍ଚ କରାଇଲେ ଆପଣଙ୍କୁ ଇନକମ୍ ଆସିବ ନାହିଁ। ଆପଣ ଅନ୍ୟମାନଙ୍କୁ ତାଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେଲେ ହିଁ ଆପଣଙ୍କୁ ଇନକମ୍ ଆସିବ। ତେଣୁ ଏହା କେବଳ ଲୋକଙ୍କୁ ଜଏନ୍ କରାଇବା ବିଜନେସ୍ ବା ଖର୍ଚ୍ଚ କରାଇବା ବିଜନେସ୍ ନୁହେଁ, ବରଂ ଏହା ଗୋଟେ ଦାୟିତ୍ୱ, ସେମାନଙ୍କୁ ତାଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେବା ପାଇଁ ବିଜନେସ୍, ଯାହା ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ପାଇଁ କରେ। ଏହି 20ଟି ପଏଣ୍ଟରେ ଆପଣ ଡିସାଇଡ୍ କରନ୍ତୁ, ଆପଣ 5 ଲକ୍ଷ ଇନଭେଷ୍ଟମେଣ୍ଟ କରି ଦୋକାନ କରିବେ ନା ବିନା ଇନଭେଷ୍ଟମେଣ୍ଟରେ ଭେଷ୍ଟିଜ୍ କରି ଗୋଟେ ପାସିଭ୍ ଇନକମ୍ ସୋର୍ସ ଆରମ୍ଭ କରିବେ। ଏହା ଆଧୁନିକ ସମୟର ଗୋଟେ ସହଜ ବିଜନେସ୍, ଯାହା ସାଧାରଣ ଲୋକମାନଙ୍କ ପାଇଁ କରାହୋଇଛି। ଏହା ଆପଣଙ୍କ ପାଇଁ ଗୋଟେ ଦୋକାନ ଭଳି, ହେଲେ ଏଠାରେ ଆପଣଙ୍କର ସବୁ କାମ କମ୍ପାନୀ କରିଥାଏ। ଆପଣଙ୍କ ପାଇଁ କମ୍ପାନୀ ଦୋକାନ ଖୋଲିଥାଏ, ରେଣ୍ଟ, ଇଲେକ୍ଟ୍ରିକ ବିଲ୍ କମ୍ପାନୀ ଦେଇଥାଏ। କମ୍ପାନୀର ଲୋକ ସେ ଦୋକାନରେ ବସିଥାନ୍ତି ଓ ସେ ହିଁ ଆପଣଙ୍କ ନେଟୱାର୍କରେ ଥିବା ଲୋକମାନଙ୍କୁ ବା ଆପଣଙ୍କ କଷ୍ଟମରମାନଙ୍କୁ ଜିନିଷ ବିକ୍ରି କରିଥାନ୍ତି। ହେଲେ ସେହି ବିକ୍ରି ପାଇଁ କମ୍ପାନୀ ଆପଣଙ୍କୁ ଇନକମ୍ ଦେଇଥାଏ। ଏହି ବିଜନେସରେ ଆପଣଙ୍କୁ ଦୋକାନ ଭଳି ବସିବାକୁ ପଡ଼ିନଥାଏ କି କାହାକୁ କିଛି ବିକ୍ରି କରିବାକୁ ପଡ଼ିନଥାଏ। ସବୁ କିଛି କମ୍ପାନୀ ଆପଣଙ୍କ ପାଇଁ କରିଥାଏ। ଆପଣଙ୍କୁ କେବଳ ଲୋକମାନଙ୍କୁ ଦୋକାନରୁ ନ କିଣି ଡାଇରେକ୍ଟ କମ୍ପାନୀରୁ କିଣିବାକୁ କହିବାକୁ ପଡ଼ିଥାଏ। ଏତିକି କାମରେ ଆପଣ ସମୟ ସହିତ ବହୁତ ବଡ଼ ଇନକମ୍ କରିପାରିବେ, ଯେମିତି ଅନ୍ୟମାନେ କରୁଛନ୍ତି। ତେଣୁ ଏହା ସମସ୍ତଙ୍କ ପାଇଁ ସହଜ ଓ ସରଳ ବିଜନେସ୍। ଏହାକୁ ଭଲ ଭାବେ ବୁଝନ୍ତୁ ଓ ତାପରେ ଏହି ବିଜନେସ୍ ଆରମ୍ଭ କରି ସହଜରେ ଇନକମ୍ କରନ୍ତୁ। ଲୋକମାନେ ବର୍ଷ ବର୍ଷ ଧରି ଦୋକାନରୁ ଜିନିଷ କିଣି କିଛି ବି ଇନକମ୍ ପାଉନାହାନ୍ତି। ବର୍ତ୍ତମାନ ସେଇ ଟଙ୍କାରେ ଯଦି ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣି ଇନକମ୍ ପାଇବେ, ତେବେ ଏହା ଜାଣିଲେ ସେମାନେ ନିଶ୍ଚିତ ଏହି ଇନକମ୍ ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ବିନା ଦ୍ୱିଧାରେ ତାଙ୍କୁ ପଚାରନ୍ତୁ ଓ ଏହି ସହଜ ବାଟରେ ଇନକମ୍ କରିବାକୁ କୁହନ୍ତୁ। ବର୍ତ୍ତମାନ ସମୟରେ ବଡ଼ ବଡ଼ ସୁପର ମାର୍କେଟ ଓ ଅନଲାଇନ ସପିଂ ପାଇଁ ଛୋଟ ଛୋଟ ଦୋକାନ ଗୁଡ଼ିକର ଇନକମ୍ କମିଯାଉଛି। ବହୁତ ଗୁଡ଼ିଏ ଦୋକାନ ବନ୍ଦ ମଧ୍ୟ ହୋଇଯାଉଛି, କାରଣ ସବୁକିଛି ସମୟ ସହିତ ଅନଲାଇନ ବିଜନେସ୍ ହୋଇଯାଇ ଚାଲିଛି। ତେଣୁ ଆପଣ ମଧ୍ୟ ସମୟ ସହିତ ବଦଳି ଏହି ଆଧୁନିକ ସମୟ ପାଇଁ ହୋଇଥିବା ଦୋକାନ ଆରମ୍ଭ କରନ୍ତୁ ବା ଭେଷ୍ଟିଜ୍ ଆରମ୍ଭ କରନ୍ତୁ। ଶେଷରେ ଏତିକି ମନେ ରଖନ୍ତୁ ଯେ ଭେଷ୍ଟିଜ୍ ବହୁତ ସହଜ ବିଜନେସ୍, ଯାହା କନଜ୍ୟୁମର ମାନଙ୍କ ପାଇଁ କରାହୋଇଛି ବା ସାଧାରଣ ଲୋକମାନଙ୍କ ପାଇଁ କରାହୋଇଛି। ଆପଣ ଏହି ବିଜନେସକୁ ନିଜେ ନିଜେ ବୁଝିବା ପାଇଁ ଏହି ଚ୍ୟାନେଲରେ ଆମେ ସବୁ ଡିଟେଲ୍ସ ଆପଣଙ୍କ ପାଇଁ ଅପଲୋଡ କରିଛୁ। ଯଦି ଜୀବନ ସାରା ଇନକମ୍ ଦରକାର, ତେବେ ପ୍ରଥମେ ଏହି ବିଜନେସକୁ ଭଲ ଭାବେ ବୁଝନ୍ତୁ ଓ ତାପରେ ଡିସିସନ ନିଅନ୍ତୁ। ଲୋକମାନଙ୍କ ଶୁଣା କଥାରେ ବିଶ୍ୱାସ ନ କରି କେବଳ ଓ କେବଳ ନିଜ ଇନଭେଷ୍ଟିଗେସନ ଉପରେ ବିଶ୍ୱାସ କରନ୍ତୁ ଓ ନିଜେ ଡିସିସନ ନିଅନ୍ତୁ। ଆପଣ ନିଜେ ଏହି ବିଜନେସ୍ ଆରମ୍ଭ କରି ଆପଣଙ୍କ ଖର୍ଚ୍ଚରୁ ଇନକମ୍ ଆରମ୍ଭ କରନ୍ତୁ କିମ୍ବା ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରନ୍ତୁ ଓ ଇନକମ୍ ଆସିବା ପରେ ନିଜେ କାମ କରନ୍ତୁ। ଯଦି ଦାୟିତ୍ୱ ଦେଇ ଟିମ୍ ଦ୍ୱାରା କାମ କରାଇ 60 ଦିନରେ ଆପଣଙ୍କୁ 20,000 ଇନକମ୍ ଆସିଯାଉଛି, ତେବେ ଟିମ୍ ପୁଣି ଆପଣଙ୍କ ସହିତ କାମ କରିବ ଆପଣଙ୍କୁ 1 ଲକ୍ଷ ଇନକମ୍ ଆସିବା ପର୍ଯ୍ୟନ୍ତ ଓ ତାପରେ ଏଇ ବିଜନେସକୁ ଆପଣଙ୍କ ହାତରେ ଦେଇଦେବ। ତେଣୁ ଆପଣ କେବଳ ପ୍ରଥମ 60 ଦିନ ସିରିୟସ୍ ହୋଇ ଏଇ 20,000ର ଛୋଟ ଇନକମ୍ ପାଇଁ କାମ କରନ୍ତୁ। ତାହା ହିଁ ଆପଣଙ୍କ ଇନକମ୍ ଫାଉଣ୍ଡେସନ ହେବ ଭବିଷ୍ୟତରେ ଏଠାରୁ ବଡ଼ ଇନକମ୍ କରିବା ପାଇଁ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।